ଆମେ ତୃତୀୟ ଶ୍ରେଣୀର ସଂସ୍କୃତ ବିଷୟର ଏକାଦଶ ପାଠଟିକୁ ପଢ଼ିବା। ପୂର୍ବରୁ ଆମେ କିଛି ପଢ଼ିଥିଲେ, ଆଜି ଆମେ ଏଠୁ ପଢ଼ିବା। ମାର୍ଗେ ପର୍ବତଃ ଅସ୍ତି। ମାର୍ଗେ ପର୍ବତଃ ଅସ୍ତି, ରାସ୍ତାରେ ପର୍ବତଟିଏ ଅଛି। ଏହାର ଅର୍ଥ ରାସ୍ତାରେ ପର୍ବତଟିଏ ଅଛି। ଆମେ ପ୍ରଶ୍ନ କରିବା, ମାର୍ଗେ କଃ ଅସ୍ତି? ରାସ୍ତାରେ କ'ଣ ଅଛି? ମାର୍ଗେ କଃ ଅସ୍ତି ଅର୍ଥ ରାସ୍ତାରେ କ'ଣ ଅଛି? ଶ୍ରମିକଃ ପର୍ବତଂ ଖନତି। ଶ୍ରମିକଃ ପର୍ବତଂ ଖନତି, ଶ୍ରମିକଟି ପର୍ବତକୁ ଖୋଳୁଛି। ଏବେ ଆମେ ଏହାକୁ ପ୍ରଶ୍ନ କରିପାରିବା, କଃ ପର୍ବତଂ ଖନତି? କିଏ ପର୍ବତକୁ ଖୋଳୁଛି? ଆମେ ଉତ୍ତରରେ ଲେଖିବା, ଶ୍ରମିକଃ ପର୍ବତଂ ଖନତି। ଗ୍ରାମେ ବିଦ୍ୟାଳୟଃ ଅସ୍ତି। ଗ୍ରାମେ ବିଦ୍ୟାଳୟଃ ଅସ୍ତି, ଗାଁରେ ବିଦ୍ୟାଳୟଟି ଅଛି। ଗାଁରେ ବିଦ୍ୟାଳୟଟି ଅଛି। ବିଦ୍ୟାଳୟ କୁତ୍ର ଅସ୍ତି? ବିଦ୍ୟାଳୟଃ କୁତ୍ର ଅସ୍ତି? ବିଦ୍ୟାଳୟଟି କେଉଁଠାରେ ଅଛି? ଆମେ ଉତ୍ତରରେ କ'ଣ ଲେଖିବା? ଗ୍ରାମେ ବିଦ୍ୟାଳୟଃ ଅସ୍ତି। ଛାତ୍ରଃ ବିଦ୍ୟାଳୟं ଗଚ୍ଛତି। ଛାତ୍ରଃ ବିଦ୍ୟାଳୟं ଗଚ୍ଛତି, ଛାତ୍ରଟି ବିଦ୍ୟାଳୟକୁ ଯାଉଛି। ଛାତ୍ରଟି ବିଦ୍ୟାଳୟକୁ ଯାଉଛି। ଏବେ ଆମେ ଏହାକୁ ପ୍ରଶ୍ନ କରିପାରିବା, ବିଦ୍ୟାଳୟं କଃ ଗଚ୍ଛତି? ବିଦ୍ୟାଳୟं କଃ ଗଚ୍ଛତି, ଏହାର ଅର୍ଥ ବିଦ୍ୟାଳୟକୁ କିଏ ଯାଉଛି? ଆମେ ଏବେ କିଛି ଏଠାରେ ଦେଇଥିବା କଠିନ ଶବ୍ଦ ବିଷୟରେ ଜାଣିବା। ଗଚ୍ଛତି, ଗଚ୍ଛତି ଅର୍ଥ ଯାଉଛି। ଖନତି, ଖନତି ଅର୍ଥ ଖୋଳୁଛି। ମାର୍ଗେ, ମାର୍ଗେ ଅର୍ଥ ରାସ୍ତାରେ। ଏହିପରି ଆମେ ବିଷୟଟିକୁ ପଢ଼ିବା, ମନେ ରଖିବା ଓ ଏହାର ପ୍ରଶ୍ନର ଉତ୍ତର ଗୁଡ଼ିକୁ ମଧ୍ୟ କରିବା।